ସାରା ଭାରତ ବର୍ଷରେ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଛି। ଆମେ ଆଜି କହୁଛୁ ପୁରୀ ଜିଲ୍ଲାର ପ୍ରତିଷ୍ଠିତ ଅଧିଷ୍ଠାତ୍ରୀ ଦେବୀ କାକଟପୁରର ମା ମଙ୍ଗଳାଙ୍କ ବିଷୟରେ। ଆଜି ପଞ୍ଚମ ଦିନରେ ପହଞ୍ଚିଛି ଶାରଦୀୟ ପାର୍ବଣ ପୂଜା। ଏଇ ପଞ୍ଚମୀ ତିଥିରେ ମାଙ୍କର କଣ ବିଶେଷ ରୀତିନୀତି ରହିଛି, ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସେବାୟତ ତାପସ କୁମାର ଦୀକ୍ଷିତ। ତାଙ୍କ ସହିତ ସମ୍ୟକ ଆଲୋଚନା କରିବା। ଭାଇନା, ଶାରଦୀୟ ପାର୍ବଣ ପୂଜାକୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଭିନ୍ନ ଶକ୍ତିପୀଠରେ ଯେତେବେଳେ ଶାରଦୀୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି, ଆଜି ପଞ୍ଚମ ଦିନରେ ମଧ୍ୟ ଆମେ ମା ମଙ୍ଗଳାଙ୍କ ପୀଠରେ ପହଞ୍ଚିଥିଲୁ। ଆମେ ଦେଖିଲୁ ମାଙ୍କର ଆଜି କମନୀୟ ବେଶ ହେଇଛି, ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଆଜି ମାଙ୍କର ସ୍ୱତନ୍ତ୍ର ରୀତିକାନ୍ତି ବିଷୟରେ କଣ କହିବେ?
ଜୟ ମା ମଙ୍ଗଳା। ଓଡ଼ିଶାର ସମସ୍ତ ଅଗଣିତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, 12 ମାସରେ 13 ଓଷା ଆମ ହିନ୍ଦୁ ସଂସ୍କୃତିର ପରମ୍ପରା, ସନାତନ ସଂସ୍କୃତିର ପରମ୍ପରା ହେଉଛି 12 ମାସରେ 13 ଓଷା। ତ ତନ୍ମଧ୍ୟରୁ ଆଶ୍ୱିନ ମାସ ହେଉଛି ମା ମଙ୍ଗଳାଙ୍କର ନିଶା ମଙ୍ଗଳବାର ଓଷା ଅନୁଷ୍ଠିତ ହୋଇଥାଏ। ଏହି ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଏ। ଯେଉଁ ଷୋଡ଼ଶ ଉପଚାର ପୂଜା ଯାହା ସୃଷ୍ଟି ହୋଇଥାଏ ଶରତ ଋତୁର ଆଗମନରେ ଏବଂ ପାର୍ବଣ ସମୟରେ। ଏହି ପାର୍ବଣ ସମୟରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଏ। ପାଥ ସମୟରୁ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା ଏବଂ ବଲ୍ଲଭ ନୀତି ଯାହା ଷୋଡ଼ଶ ଉପଚାର ପୂଜା କରାଯାଏ। ବିଭିନ୍ନ ତିଥି ନୀତି ହିସାବରେ ମାଙ୍କୁ ମଧ୍ୟ ବେଶ ମଧ୍ୟ କରାଯାଏ। ତନ୍ମଧ୍ୟରୁ ମାଙ୍କର ନବପତ୍ରିକାରୁ ମାଙ୍କର ନାଲିକଲି ବେଶ, କଳାକଲି ବେଶ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏହିପରି ଭାବରେ ମାଙ୍କର ବିଭିନ୍ନ ବେଶ କରାଯାଏ। ଯେମିତିକି କାର୍ତ୍ତିକ ଖପର, ତୀରକମାଣ। ମହାସପ୍ତମୀରେ ମାଙ୍କର ସିଂହବାହିନୀ ବେଶ, ଯେଉଁ ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିଥାନ୍ତି। ରତ୍ନଗିରି ବିଜେ ହୋଇଥାଏ, ମାଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଏହି ମହାସପ୍ତମୀରେ ଭକ୍ତମାନେ, ଓଡ଼ିଶାର ଅନେକ ମାତୃଭକ୍ତମାନେ ଆସି ମା ମଙ୍ଗଳା ମନ୍ଦିର ରୁଣ୍ଡ ହୋଇ ମାଙ୍କୁ ଦର୍ଶନ କରିଥାନ୍ତି ଏବଂ କୃପା ଭିକ୍ଷା କରିଥାନ୍ତି। ଅପୁତ୍ରକ ନାରୀ ପୁତ୍ର ଦାନ ପାଇଁ, ଅନ୍ଧ ପାଇଁ ଚକ୍ଷୁଦାନ, ମାତା ସର୍ବମଙ୍ଗଳା। ବିଶ୍ୱର ମଙ୍ଗଳ ପାଇଁ ଜଗତର ଜନନୀ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ବୋଲି ତାଙ୍କ ନାଁ ହେଉଛି ମା ମଙ୍ଗଳା।
ଯାହା ସମ୍ୟକ ଭାବରେ ଆମକୁ ସେବାୟତ ସୂଚନା ଦଉଥିଲେ, ମା ମଙ୍ଗଳାଙ୍କର ଏଇ ଯୋଉ ଶାରଦୀୟ ଷୋଡ଼ଶ ଉପଚାର ପୂଜାର ଯାହା ରୀତିନୀତି ରହିଥିଲା। ଆଉ ଥରେ ଆପଣଙ୍କୁ କହି ରଖିବୁ, ମା ମଙ୍ଗଳା ହଉଛନ୍ତି ବନଦୁର୍ଗା ସ୍ୱରୂପିଣୀ, ଯେ ବନଦୁର୍ଗାଙ୍କ ମନ୍ତ୍ରରେ ପୂଜା ପାଆନ୍ତି। ଏଇ ଷୋଡ଼ଶ ଉପଚାର ପୂଜାରେ ତାଙ୍କର ସ୍ୱତନ୍ତ୍ର ରୀତିକାନ୍ତି ରହିଥାଏ। ଷୋଡ଼ଶ ଉପଚାର ପୂଜା ପଣ୍ଡା ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଯୋଉମାନେ ଆଉ ସେବାୟତ ରହିଛନ୍ତି, ପାଳିଆ ସେବାୟତ, ସେମାନେ ତାଙ୍କୁ ସହଯୋଗ କରନ୍ତି। ଆମ ସହିତ ଆଉ ଜଣେ ସେବାୟତ ଯୋଡ଼ି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ଏଇ ଷୋଡ଼ଶ ଉପଚାର ପୂଜାରେ ଆମେ ଆଜ୍ଞା ଶୁଣିଥିଲୁ ବିଭିନ୍ନ ପ୍ରକାର ଭୋଗ, ଷୋଡ଼ଶ ପ୍ରକାର ଭୋଗ ଲାଗି ରହିଥାଏ। ସେ ବାବଦରେ କଣ ଆପଣ କହିବେ? ଟିକେ ସମ୍ୟକ ବିବରଣୀ ଦେବେ। ଯାହା ଆମେ ଶୁଣୁଥିଲୁ 16 ପ୍ରକାର ଫଳ, 16 ପ୍ରକାର ପିଠା, 16 ପ୍ରକାର ମିଷ୍ଟାନ୍ନ ଏବଂ ମାଙ୍କ ପାଖରେ ଅନ୍ୟ କୌଣସି ନୈବେଦ୍ୟ, ସେ ବିଷୟରେ କଣ ସମ୍ୟକ ଆଲୋଚନା କରିବେ?
ଜୟ ମା ମଙ୍ଗଳା। ତୁଷାରଞ୍ଜନ ଦୀକ୍ଷିତ, ମଙ୍ଗଳା ସେବକ ସମିତିର ସଦସ୍ୟ, ଟ୍ରଷ୍ଟ ବୋର୍ଡର ଉପଦେଷ୍ଟା କମିଟି ସଦସ୍ୟ। ମାଙ୍କ ବିଷୟରେ ଆମେ କହିବା ତା ଠିକ୍ ହେବନି, କାରଣ 16 ଦିନ ଯାକ ଯେଉଁ 16 ପ୍ରକାର ଭୋଗ ହୁଏ ଏବଂ 16 ପ୍ରକାର ତାଙ୍କ ଠାକୁରାଣୀଙ୍କ ପାଇଁ ନୈବେଦ୍ୟ ହୁଏ, ସେ ତା ପାଇଁ ସ୍ୱତନ୍ତ୍ର ଆମର ଯିଏ ଅଛନ୍ତି ମନ୍ଦିର ନୀତି ଆୟୋଗ ସେ ତାର ପ୍ରସ୍ତୁତ କରିଥାନ୍ତି। ଆଖୁଠୁ ଆରମ୍ଭ କରି ଆମର ପୋଡ଼ ପିଠାଠୁ ଆରମ୍ଭ କରି ଆମର ଯୋଉ ଇଏ ଅଙ୍ଗୁର କୋଳିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଫଳ ମୂଳ ନୈବେଦ୍ୟ ଏମିତି 16 ପ୍ରକାର ଭୋଗ କରାଯାଇଥାଏ। ଆଉ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ତା ଉପରେ କରାଯାଇଥାଏ। ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ନୀତିକାନ୍ତି ଉପରେ ଟ୍ରଷ୍ଟ ବୋର୍ଡର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ, ନୀତି ଆୟୋଗକୁ ଦାୟିତ୍ୱ ଦିଆଯାଇଥାଏ। ସେ ତାର ସମସ୍ତ ନୀତି ପୂର୍ବରୁ ଯାହାର ଯାହା ନୈବେଦ୍ୟ ଆବଶ୍ୟକ, ସେ ନୈବେଦ୍ୟ ଯୋଗାଡ଼ କରି ରଖିଥାନ୍ତି। ସୁଚାରୁ ରୂପେ ତାକୁ କେମିତି କାର୍ଯ୍ୟ ନିଭାଇବେ, ତା ପାଇଁ ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ ସଚେତନ ରହେ ଏବଂ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବାଠୁ ଆରମ୍ଭ କରି ସମସ୍ତ ପ୍ରକାର ନୀତିକାନ୍ତି ଉପରେ ମନ୍ଦିର ପ୍ରଶାସନ ତାର ନଜର ରଖିଥାଏ।
ଯାହା ବରିଷ୍ଠ ସେବାୟତ ଆମକୁ ସୂଚନା ଦଉଥିଲେ, ମାଙ୍କ ପାଖରେ ଯୋଉ ନୈବେଦ୍ୟ ସବୁ ସମର୍ପଣ କରାଯାଏ, ଯାହା ମନ୍ଦିର ପ୍ରଶାସନ ତରଫରୁ ନୀତି ଆୟୋଗ ଦ୍ଵାରା ତାକୁ ଚୟନ କରାଯାଏ ଏବଂ ଶୁଦ୍ଧତା ରୂପକ ଏବଂ ନିଷ୍ଠାର ସହକାରେ ମାଙ୍କ ପାଖରେ ସମର୍ପଣ କରାଯାଏ। ଆଉ ଏକ କଥା, ଇଏ ଯୋଉ ଷୋଡ଼ଶ ଉପଚାର ପୂଜା, ଏ ଯୋଉ ପାର୍ବଣ ପୂଜା ସମୟରେ ମାଙ୍କ ପାଖରେ ଚଣ୍ଡୀପାଠ କରାଯାଏ ଏବଂ ମାଙ୍କ ପାଖରେ ଆମିଷ ଭୋଗ ମଧ୍ୟ ଲାଗିଯାଏ। ଯେହେତୁ ମା ହେଲେ ପରମ ବୈଷ୍ଣବୀ, ଆପଣ ଓଡ଼ିଶାରେ, ଭାରତ ବର୍ଷରେ ଓଡ଼ିଶାରେ ଯେକୌଣସି ଶକ୍ତିପୀଠ ଯିବେ, ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ଭିତରେ ଆପଣ ଅନ୍ୟ କୌଣସି ଦେବତା ଏବଂ ଦେବୀଙ୍କୁ ଦର୍ଶନ କରିବେ।
କିନ୍ତୁ ମାଙ୍କର ଦେଉଳର ପାର୍ଶ୍ୱ ଦେବାଦେବୀ ସମ୍ପୂର୍ଣ୍ଣ ବୈଷ୍ଣବ କ୍ଷେତ୍ର, ଯୋଉଠି ପରମ ବୈଷ୍ଣବୀ ରୂପରେ ମା ପୂଜା ପାଉଛନ୍ତି। କିନ୍ତୁ ଏଇ ପାର୍ବଣ ସମୟରେ ଯୋଉ ଆମିଷ ଭୋଗ ରହିଥାଏ, ସେ ଆମିଷ ଭୋଗ କିପରି କରାଯାଏ, ଆମେ ଆଉ ଥରେ ସେବାୟତଙ୍କ ଠାରୁ ଟିକେ ସମ୍ୟକ ଆଲୋଚନା କରିବା, ସେ ବାବଦରେ ଟିକେ ଧାରଣା ଦେବେ। ଆଜ୍ଞା, କଣ କହିବେ ଯେ ଆମିଷ ଭୋଗର ପ୍ରଥା ବିଷୟରେ?
ଦେଖନ୍ତୁ, ମା ହଉଛନ୍ତି ପ୍ରଥମତଃ ପରମ ବୈଷ୍ଣବୀ। ମା ହଉଛନ୍ତି ବନଦୁର୍ଗା ମନ୍ତ୍ରରେ ପୂଜିତ। ମାଙ୍କ ପାଦ ତଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି ଏବଂ ମାଙ୍କର ଚଳତି ପ୍ରତିମା ଦୁର୍ଗା, ସମସ୍ତେ ମାଙ୍କ ପାଖରେ ପୂଜା ପାଉଛନ୍ତି। ଯେତେବେଳେ ଷୋଡ଼ଶୋପଚାର ପୂଜା କରାଯାଏ, ଯେତେବେଳେ ମତ୍ସ୍ୟ ଆସିକରି ମାଙ୍କ ପାଖରେ ସମର୍ପଣ ହୁଏ, ତ ମାଙ୍କର ଯୋଉ ସୁଆର ସେବାୟତ ଅଛନ୍ତି, ସେ ଆଗ ପ୍ରଥମେ ମୁଖ ବନ୍ଧନ କରିବେ। ମୁଖ ବନ୍ଧନ ସରିଲା ପରେ ସେ ଥାଳି ଦିହରେ ମତ୍ସ୍ୟ ଘୋଡେଇକିରି ଆଣିକିରି ଆସିବେ, ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଯିଏ ଷୋଡ଼ଶୋପଚାର ପୂଜା ପଣ୍ଡା, ସେ ମତ୍ସ୍ୟକୁ ଦେଖିବେ ନାହିଁ। ମାଙ୍କର ପଛମୁଖା ହେଇ ସେ ଫୁଲ ସମର୍ପଣ କରିବେ, ନୈବେଦ୍ୟ ସମର୍ପଣ କରିବେ ଏବଂ ସେଇ ମତ୍ସ୍ୟ ମନ୍ଦିର ବାହାରକୁ ପଳେଇ ଆସିବ। କାହିଁକି ନା ଯେହେତୁ ମା ହଉଛନ୍ତି ପରମ ବୈଷ୍ଣବୀ, ଯେହେତୁ ମାଙ୍କ ପାଦ ତଳେ ଦୁର୍ଗା ଅଛନ୍ତି, ଇଏ ହଉଛି ଶାରଦୀୟ ପୂଜା ପାର୍ବଣ, ସେଥିପାଇଁ ମତ୍ସ୍ୟ ମାଙ୍କ ପାଖରେ ସମର୍ପଣ କରାଯାଏ। ୟାକୁ କୌଣସି ଭକ୍ତ ଦେଖନ୍ତି ନାହିଁ, କୌଣସି ସେବାୟତ ଦେଖନ୍ତି ନାହିଁ। ମୁଖ ବନ୍ଧନ ହିସାବରେ ଆସେ ଏବଂ ଫେରେ ସେ ତାର ପାଖ ଜାଗାକୁ ପରିତ୍ୟାଗ କରିଥାଏ ମତ୍ସ୍ୟ।
ଯାହା ସମ୍ପୂର୍ଣ୍ଣ ରୂପେ ଗୋଟେ ଗୁପ୍ତ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମା ହେଲେ ପରମ ବୈଷ୍ଣବୀ, ବନଦୁର୍ଗା ମନ୍ତ୍ରରେ ସେ ପୂଜା ପାଉଛନ୍ତି ଏବଂ ବନଦୁର୍ଗା ଯିଏ ଚଳନ୍ତି ପ୍ରତିମା ମାଙ୍କ ପାଦପଦ୍ମ ତଳେ ରହିଛନ୍ତି, ସେ ପୂଜା ପାଆନ୍ତି। ସେ ଚଣ୍ଡୀପାଠ ସମୟରେ ମାଙ୍କ ପାଖରେ ଯୋଉ ଆମିଷ ଭୋଗ କରାଯାଏ, ତା ସମ୍ପୂର୍ଣ୍ଣ ଗୁପ୍ତ ଭାବରେ କରାଯାଏ। ଆମ ପାଖରେ ଅନେକ ଭକ୍ତମାନେ ଆସି ଯୋଡ଼ିଛନ୍ତି। ଗୋଟେ ନିଶ୍ଚିନ୍ତ ଭାବରେ ଜଣେ ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ଆମେ ନବା। आप कहाँ से आए?
मैं छत्तीसगढ़, बेमेतरा जिले।
हाँ, पहली बार आए ना कभी?
हाँ, पहली बार आए।
क्या माँ से क्या मांगा, माँ को दर्शन किया, कैसे लग रहा है? आज पार्वण का जो ऋतु चल रहा है, पार्वण के समय में आप माँ को दर्शन किए, हमारे माँ आपको कैसा लगा? भक्ति में क्या मांगा आपने माँ को?
नहीं, मेरे को सब चीज दिया है माँ ने, मैंने कुछ नहीं मांगा और वो जो मेरे लिए दे रहा है वो बहुत अच्छा है। हाँ।
पहली बार आए हैं ना?
हाँ, मैं पहली बार आई।
अभी कभी आए, पहले से आए?
हाँ, मेरे पास हर चीज है माँ के भरोसे।
ଯାହା ସେ କହୁଥିଲେ, ସୁଦୂର ଛତିଶଗଡ଼ରୁ ଆସି ପହଞ୍ଚିଛନ୍ତି। ଆଜି ପ୍ରଥମ ଥର ପହଞ୍ଚିଥିଲେ, ମାଙ୍କୁ ଦର୍ଶନ କରିଛନ୍ତି, କୃପା ଭିକ୍ଷା ମଧ୍ୟ କରିଛନ୍ତି। ଆମେ କହିବା ଓଡ଼ିଶାର ଇଏ ଏକ ଅନନ୍ୟ ଶକ୍ତିପୀଠ ଜଗତଜନନୀ ମା ମଙ୍ଗଳା, ଯାହା ପୁରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବକଳେବର ସମୟରେ ମାଙ୍କର ଆଜ୍ଞା ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କ ଦାରୁ ଚୟନ କରାଯାଏ। ଆଉ ଜଣେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, बोलिए, आपका नाम बोलिए।
अयोध्या प्रसाद चंद्राकर।
कहाँ से आए हैं?
हम लोग बेमेतरा, छत्तीसगढ़ से हैं।
हाँ, माँ के बारे में क्या जानते हैं?
माई के बारे में हमको ये पहले से जानकारी है कि 12 वर्ष में जब भगवान का कलेवर होता है, दारू ब्रह्म परिवर्तन होता है, तो यहाँ से स्वप्न में बड़े पुरोहित जी है जगन्नाथपुरी के, उनको स्वप्न आता है। तो यही जो माता जी जिसमें वास करती है पेड़ में, दारू नीम के वृक्ष में, उसी को भगवान का विग्रह, हाँ, शरीर बनाया जाता है।
इसको मानते हैं आप? कभी पहले से आए हैं ना, पहली बार आए हैं?
नहीं, हम बहुत पहले से, जब छोटे छोटे थे। हम तो साल में करीब चार बार, पांच बार पुरी का भ्रमण करते हैं।
इस साल पार्वण में आए हैं, जो शारदीय दुर्गा पूजा चल रही है, इस रीति कांति में माँ को दर्शन किए हैं आप लोगों ने?
हाँ।
कैसे लग रहा है माँ को दर्शन करने के बाद?
नहीं, माँ का दर्शन तो परम सौभाग्य और खुशी की बात है, जो हमें माता का दर्शन हुआ। सभी संसार से परे ऊपर इन्हीं की रचना से जगत का निर्माण हुआ है। तो माता तीनों देवता इन्हीं के सृष्टि में आए और उनके द्वारा सृष्टि हुआ, तो ये हमारे लिए प्रमुख होता है माँ। और हमारे माँ भी इसी के समान माँ मानते हैं, तो हम तो माँ के
ସୁଦୂର ଛତିଶଗଡ଼ରୁ ଆସିଥିବା ଭକ୍ତମାନେ ଯୋଉ ମତାମତ ରଖିଥିଲେ, ଆପଣମାନେ ଶୁଣିପାରୁଥିବେ। ଆମେ ବାରମ୍ବାର କହି ରଖୁଛୁ, ଇଏ ଏକ ଅନନ୍ୟ ଶକ୍ତିପୀଠ, ଯୋଉଠି ସାରା ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଭାରତ ବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ଏହି ପାର୍ବଣ ସମୟରେ ଆସିଥାନ୍ତି। ଯାହା ସମ୍ୟକ ଆଲୋଚନା ସେ କରୁଥିଲେ ମାଙ୍କର ନବକଳେବର ବିଷୟରେ, ଯାହା କହୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ସମୟରେ ମାଙ୍କର ଆଜ୍ଞା ମିଳେ, ଏଇଠୁ ସ୍ୱପ୍ନାଦେଶ ହୁଏ ଏବଂ ଦାରୁ ଅନ୍ୱେଷଣ କରାଯାଏ। ଏହା ମହାପ୍ରଭୁ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ। ମାଙ୍କ ମା ହେଲେ ନିଜେ ଜଗନ୍ନାଥଙ୍କର ମା, ଯିଏ ତାଙ୍କର ସ୍ୱପ୍ନାଦେଶରେ ମହାପ୍ରଭୁଙ୍କର ଦାରୁ ଅନ୍ୱେଷଣ କରାଯାଏ। ବିଭିନ୍ନ ଭକ୍ତଙ୍କ ଭିତରେ ଆଜି ଅନନ୍ୟ ଭକ୍ତିର ଭାବ ଦେଖାଯାଇଛି। ଆଜି ପଞ୍ଚମୀ ତିଥିରେ ଯୋଉ ରୀତିକାନ୍ତି ରହିଛି, ବିଭିନ୍ନ ଜାଗାରୁ ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କୁ ଦର୍ଶନ କରି କୃପାଭିକ୍ଷା ମଧ୍ୟ କରୁଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ଆର୍ଯ୍ୟ ବିଶ୍ୱାଳ, ରିପୋର୍ଟର୍ସ ଟୁଡେ।